ବୃହସ୍ପତି ସହ ଏକ ବିରଳ ସଂଯୋଗରେ ବର୍ତ୍ତମାନ ଚନ୍ଦ୍ରର ନିକଟତର ହେଉଛି ସୌରଜଗତର ଉଜ୍ଜ୍ୱଳ ତାରକା ଶୁକ୍ର। ଆସନ୍ତାକାଲି ସନ୍ଧ୍ୟା ଆକାଶରେ ଦେଖିବାକୁ ମିଳିଛି ଏଭଳି ଏକ ମହାଜାଗତିକ ଦୃଶ୍ୟ। ହୁ ହୁ ହୋଇ ବଢୁଛି ସୁନା ଦର। ଗତ କିଛି ଦିନ ଧରି ଲଗାତାର ସୁନା ଦର ବଢ଼ିବାରେ ଲାଗିଛି। ଦୈନିକ ପ୍ରାୟ 200 ଟଙ୍କା ସୁନା ଦର ବଢୁଥିବାରୁ ଗ୍ରାହକଙ୍କ ଚିନ୍ତା ବଢ଼ିଛି। 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 59,783 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 55,000 ଟଙ୍କା ରହିଛି। ଡିଜେ ଆଜେଶଙ୍କ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଲା ନୂଆ ତଥ୍ୟ। ହ୍ୱାଟ୍ସଆପ୍ ଗ୍ରୁପ୍ କରି ତିନି ଜଣ ଯୁବତୀ ତାଙ୍କୁ ଏକ୍ସପୋଜ କରିବାକୁ ଯୋଜନା କରୁଥିବା ସୂଚନା। ନୂଆଦିଲ୍ଲୀରେ ଉଦ୍ଘାଟନ ହେଲା ଓଡ଼ିଶା ପର୍ବ 2023। ଯୋଗଦେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ। କର୍ଣ୍ଣାଟକରୁ ଚାଲି ଚାଲି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଯୋଗ ଶିକ୍ଷକ କ୍ରିଷ୍ଣା। ଗତ 5 ମାସ ମଧ୍ୟରେ ସେ 4000 କିଲୋମିଟର ଅତିକ୍ରମ କରିସାରିଲେଣି। ସେ ତାମିଲନାଡୁ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଦେଇ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଛନ୍ତି। ଆଇପିଏଲ୍ 2023ରେ ବଦଳିଲା ଖେଳ ନିୟମ। ଟସ୍ ପରେ ବି ଘୋଷଣା ହୋଇପାରିବ ଚୂଡ଼ାନ୍ତ ଏକାଦଶ।